ପୁଣି ସାମ୍ନାକୁ ଆସିଲା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରି। ବିଚ୍ ରାସ୍ତାରେ ବାଲୁଗାଁ ନଗର ବିଜେପି ସଭାପତି ନିରଞ୍ଜନ ସେଠୀଙ୍କୁ ପିଟିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବିଧାୟକ ଆଜି ବାଲୁଗାଁ ଏନ୍ଏସି ଅଫିସକୁ ଆସି ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିବା ଲାଗି ଉଦ୍ୟମ କରୁଥିଲେ। ଏତିକି ବେଳେ ବିଜେପି ନଗର ସଭାପତି ନିରଞ୍ଜନ ସେଠୀ ଏନ୍ଏସି ଅଫିସକୁ ଆସି ନିର୍ବାହୀ ଅଧିକାରୀଙ୍କୁ ଭତ୍ତା ବଣ୍ଟାଯିବାରେ ବିଳମ୍ବ ହେବା ନେଇ ପଚାରିଥିଲେ। ପଚାରିକି ସେ ବାହାରକୁ ପଳାଇ ଆସିଥିଲେ। ତେବେ ଏତିକି ବେଳେ ବିଧାୟକ ଆସି ନଗର ସଭାପତି ନିରଞ୍ଜନ ସେଠୀଙ୍କୁ ପିଟିଥିଲେ। ବାଲୁଗାଁରେ ଭତ୍ତା ବଣ୍ଟନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଗତ ସ୍ୱାୟତ୍ତ ଶାସନ ଦିବସରେ ବାଲୁଗାଁ ଏନ୍ଏସିରେ ଭତ୍ତା ବଣ୍ଟାଯିବାକୁ ନେଇ ଯୋଜନା ହୋଇଥିଲା। ହେଲେ ସେଦିନ ବିଜେପି ଓ ବିଜେଡି ମଧ୍ୟରେ ତିକ୍ତତା ଦେଖାଦେବାରୁ ପୋଲିସ ଆସି ଏହାକୁ ବନ୍ଦ କରିଥିଲା। ଆଜି ପୁଣି ଭତ୍ତା ବଣ୍ଟନ ଉଦ୍ୟମ ବେଳେ ଅଘଟଣ ଘଟିଛି। ତେବେ ବିଧାୟକଙ୍କ ଏଭଳି ଆଚରଣ ପରେ ବିଜେପି କର୍ମୀ ତାତିଛନ୍ତି। ତୁରନ୍ତ ବିଧାୟକଙ୍କୁ ଗିରଫ ଦାବିରେ ବିଜେପି କର୍ମୀମାନେ ବାଲୁଗାଁ ଥାନା ଆଗରେ ଧାରଣା ଦେଇଛନ୍ତି। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆସି ବାଲୁଗାଁ ଥାନାରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ବାଲୁଗାଁ ପ୍ରତିନିଧି ଶକ୍ତି ମହାପାତ୍ର। ଶକ୍ତି, ଜଣେ ଜନପ୍ରତିନିଧିଙ୍କର ଏଭଳି ଆଚରଣ କେବେ ବି ଗ୍ରହଣୀୟ ନୁହେଁ ଏବଂ ଶୋଭନୀୟ ନୁହେଁ, ଇଏ ତ ବଡ଼ ପ୍ରଶ୍ନ ଉଠୁଛି। ତା ସହିତ ବର୍ତ୍ତମାନର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ବିଜେପିର ବରିଷ୍ଠ ନେତା ମଧ୍ୟ ଯାଇକି ଥାନା ସମ୍ମୁଖରେ ପହଞ୍ଚିଲେଣି, ସେଠି ବର୍ତ୍ତମାନ ସ୍ଥିତି କ'ଣ ଏବଂ ନିରଞ୍ଜନ ସେଠୀଙ୍କ ସହିତ ନିର୍ଦ୍ଦିଷ୍ଟ ଭାବେ କ'ଣ ଘଟଣା ଘଟିଛି, ଅଭିଯୋଗ କ'ଣ ଆଣୁଛନ୍ତି ସେ?
ପୂଜା, ଆଜି ଯୋଉ ବାଲୁଗାଁ ଏନ୍ଏସିରେ ଯୋଉ ପ୍ରକାର ଘଟଣା ଘଟିଲା, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା ଏବଂ ଦୁଃଖଦ ବି କଥା। କାହିଁକି ନା ଜଣେ ଜନପ୍ରତିନିଧିଙ୍କର ଆଚରଣ ଆଉ ଉଚ୍ଚାରଣ ଏଇ ଦିଟା ସଂଯମତା ନିହାତି ରହିବା ଦରକାର, ଯୋଉଠିକି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ନାହିଁ। ଏଇଟା ଆଜିର କଥା ନୁହେଁ, ଇଏ ବି ବହୁତ ଆଗରୁ ତାଙ୍କର ଏମିତି ଅନେକ ଘଟଣା ବି ଦେଖାଯାଇଛି, ଯୋଉ ଘଟଣା ଗୁଡ଼ିକ ତାଙ୍କୁ ଦବଙ୍ଗ ବିଧାୟକ, ବାହୁବଳୀ ବିଧାୟକ ଏମିତି ମଧ୍ୟ ଆଖ୍ୟା ଦିଆଯାଇ ସାରିଛି। କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ଇଏ ଗତ ସ୍ୱାୟତ୍ତ ଶାସନ ଦିନ ଯୋଉ ଭତ୍ତା ବାଣ୍ଟିବାର କାର୍ଯ୍ୟକ୍ରମ ଥିଲା, ତାକୁ ଏମାନେ ବିରୋଧ କରିବା କି ତାକୁ ଭତ୍ତା ବାଣ୍ଟିବା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଏକ ପ୍ରକାର ଯଦି କୁହାଯାଇପାରିବ। ପୋଲିସ ତାକୁ ଉଭୟ ବିଜେପି ଏବଂ ବିଜେଡିକୁ ସେଇ ଜାଗାରୁ ହଟାଇବା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିକି ସେଇଦିନ ଭତ୍ତା ବଣ୍ଟନ ବନ୍ଦ ରହିଥିଲା। ଆଜି ବିଧାୟକଙ୍କର ଭତ୍ତା ବଣ୍ଟନ ପାଇଁ, ଭତ୍ତା ବଣ୍ଟନ ଏବଂ ଆବାସ ଯୋଜନାର ଯୋଉ କାର୍ଯ୍ୟାଦେଶ ବଣ୍ଟନ ପାଇଁ ଯୋଜନା ଥିଲା, ଠିକ 1:30 ସମୟରେ ସମୟ ଟାଇମ ବି ଦିଆଯାଇଥିଲା। ତେଣୁ ତା ପୂର୍ବରୁ ନଗର ମଣ୍ଡଳ ସଭାପତି ଯୋଉ ନିରଞ୍ଜନ ସେଠୀ, ସେ ଆସି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଆଲୋଚନା କରିଥିଲେ ଯେ ବାଲୁଗାଁର ସମସ୍ୟା, ବିଭିନ୍ନ ସମସ୍ୟା ବିଷୟରେ ଏବଂ ଭତ୍ତା ବଣ୍ଟନ କାହିଁକି ବିଳମ୍ବ ହେଉଛି ଏ ବାବଦରେ ଆଲୋଚନା କରିଥିଲେ। ଆଲୋଚନା କରି ସେ ତଳକୁ ଫେରିବା ପରେ, ଏନ୍ଏସି ଅଫିସରୁ ବାହାରେ ଫେରିବା ପରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେବାକୁ ଦେଖିଲା, ପୋଲିସ ଉଭୟ ଦଳଙ୍କୁ ହଟେଇଥିଲା। ତାପରେ ଯେତେବେଳେ ରୋଡ ଉପରକୁ ଆସିଛନ୍ତି, ରୋଡ ଉପରେ ବିଧାୟକ ସିଧା ଆସିକି ଯୋଉ ସ୍ପଷ୍ଟ ଭିଜୁଆଲ ଆମେ ଦେଖାଉଛେ ଯେ ସେ ଭିଜୁଆଲରେ ବିଧାୟକ ତାଙ୍କୁ ଗାଳି କରିବା, ଉଚ୍ଚାରଣ ଖରାପ କରିବା ଏବଂ ତାଙ୍କୁ ଆଚରଣରେ ମଧ୍ୟ ତାଙ୍କୁ ବାଡେଇଛନ୍ତି। ତ ସେ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଲା ପରେ ଏବେ ବର୍ତ୍ତମାନ ବାଲୁଗାଁ ଥାନାରେ ଏବେ ବି ଉତ୍ତେଜନା ଜାରି ରହିଛି, ଲୋକମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କର
ଶକ୍ତି ପ୍ରସାଦ, ବଡ଼ କଥା ହଉଛି ନିରଞ୍ଜନ ସେଠୀ କୌଣସି ସାଧାରଣ ବ୍ୟକ୍ତି ମଧ୍ୟ ନୁହନ୍ତି, ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିର ନଗର ସଭାପତି ହେଉଛନ୍ତି ନିରଞ୍ଜନ ସେଠୀ। ଯଦି ତାଙ୍କୁ ଜଣେ ନିର୍ବାଚିତ ଜନପ୍ରତିନିଧି ବା ବିଧାୟକ ଏଭଳି ମାଡ଼ ମାରୁଛନ୍ତି, ତାହେଲେ ସାଧାରଣ ଲୋକଟିଏ ବାଲୁଗାଁ ଅଞ୍ଚଳର ଯେତେବେଳେ ତାଙ୍କ ପାଖକୁ କିଛି ଆପତ୍ତି ଅଭିଯୋଗ କରିବାକୁ ଆସୁଥିବ, ତାଙ୍କ ସହିତ କ'ଣ ଘଟୁନଥିବ?
ନିହାତି ଭାବରେ ଏଇଟା ଗୋଟେ ବଡ ପ୍ରଶ୍ନ ଯେ ଚିଲିକା ବିଧାୟକ ଯଦି ଜଣେ ନ୍ୟାସନାଲ ପାର୍ଟିର ମଣ୍ଡଳ ସଭାପତିଙ୍କୁ ଏପରି ସର୍ବସାଧାରଣରେ ବାଡେଇ ପାରୁଛନ୍ତି, ସର୍ବସାଧାରଣରେ ଗାଳି କରିପାରୁଛନ୍ତି, ତ ସାଧାରଣ ଲୋକ ତ ଏଇଠି ନିଶ୍ଚିତ ଭାବରେ ଭୟଭୀତ ଭାବରେ ଅଛନ୍ତି। କେହି ଜଣେ ସାଧାରଣ ଲୋକ ମଧ୍ୟ ବିଧାୟକଙ୍କ ପାଖରେ ଯାଇକି ଅଭିଯୋଗ କରିବା ଆଜି ପର୍ଯ୍ୟନ୍ତ ଆମେ କୌଣସି ଜାଗାରେ ନଜରକୁ ଆସିନି। ବିଧାୟକଙ୍କ ପାଖକୁ ଯଦି ସାଧାରଣ ଲୋକ କୌଣସି ଅଭିଯୋଗ ନେଇକି ଯିବା କି ବିଧାୟକ ନିଜେ ଯାଇକି ଅଭିଯୋଗ ଶୁଣିବା, ଏ କଥା ନଜରକୁ ଆସିନାହିଁ। କିନ୍ତୁ ଆଜି ଯୋଉ ସାମ୍ନାକୁ ଆସିଛି କଥାଟି, ଯୋଉ ସାମ୍ନା ନଗର ସଭାପତିଙ୍କୁ ଆଜି ମାଡ଼ ମାରିଛନ୍ତି ବିଧାୟକ, ତେଣୁ ତାକୁ ନେଇକି ସାଧାରଣ ଲୋକ ମଧ୍ୟ ଏକ ପ୍ରକାର ଭୟଭୀତ ହେଲେଣି। ଯଦି ଜଣେ ଯଦି ଜଣେ ନଗର ସଭାପତିଙ୍କୁ, ବିଜେପି ରାଷ୍ଟ୍ରୀୟ ଦଳର ନଗର ସଭାପତିଙ୍କୁ ଯଦି ମାଡ଼ ହେଇପାରୁଛି, ତାହେଲେ ସାଧାରଣ ଲୋକ
ବିଧାୟକ ତ ଲୋକଙ୍କ ଅଭିଯୋଗକୁ ଶୁଣିବା କଥା, ଲୋକଙ୍କ ଅଭିଯୋଗ ଯାହା ରହିଛି, ସମସ୍ୟା ରହିଛି, ତାର ସମାଧାନ କରିବା କଥା ଏବଂ ବିରୋଧୀ ଦଳ ପ୍ରତି ମଧ୍ୟ ସେ ସମ୍ମାନ ରହିବା ଆବଶ୍ୟକ। କିନ୍ତୁ ଏଠି ତ ଓଲଟା ଚିତ୍ର ଦେଖିବାକୁ ମିଳୁଛି।
ନିହାତି ଭାବରେ ଯିଏ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ଗାଁରୁ ଯାହାର ସୁବିଧା ଅସୁବିଧା ବୁଝିବା କଥା, ସେ ଯଦି ଅପର ପକ୍ଷର ଯଦି ଅନ୍ୟ ଦଳର ସଭାପତି ହୁଅନ୍ତୁ କିମ୍ବା ନେତୃବୃନ୍ଦ ହୁଅନ୍ତୁ, ସେମାନଙ୍କୁ ଆକ୍ରମଣ କରିପାରୁଛନ୍ତି, ତାହେଲେ ସାଧାରଣ ଲୋକ ଏଇଠି ନିହାତି ଭାବରେ ଭୟଭୀତ ହେଇ ଅଛନ୍ତି।
ଶକ୍ତି ପ୍ରସାଦ, ଯେହେତୁ ପୋଲିସ ନିକଟରେ ମଧ୍ୟ ଏ ଅଭିଯୋଗ ପହଞ୍ଚିଲାଣି, ପୋଲିସ ମଧ୍ୟ ଏ ଭାଇରାଲ ଭିଡିଓକୁ ଦେଖିବଣି ନିଶ୍ଚୟ। ପୋଲିସ କେତେ ଗମ୍ଭୀରତାର ସହ ବର୍ତ୍ତମାନ ସୁଦ୍ଧା ଏ ଭାଇରାଲ ଭିଡିଓକୁ ନେଇଛି ଏବଂ ନିରଞ୍ଜନ ସେଠୀଙ୍କ ଅଭିଯୋଗକୁ?
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ପୂଜା, ସେଇଠି ଜଣେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ସେଇଠି ଭିଜୁଆଲ କରୁଥିଲେ ଏବଂ ବିଧାୟକ ନିଜେ ବିଧାୟକ ତାଙ୍କର ମୋବାଇଲ ଛଡେଇ ନେଇଛନ୍ତି, ଜଣେ ମୋବାଇଲ ଛଡେଇ ନେଇଛନ୍ତି, ଯାହାକି ଗଣମାଧ୍ୟମର ପ୍ରତିନିଧି ସେ ବି ବାଲୁଗାଁ ଥାନାରେ ଅଭିଯୋଗ କରିସାରିଲେଣି, ସେ ବି ବାଲୁଗାଁ ଥାନାରେ ଏତଲା କରିଛନ୍ତି। ତେଣୁ ଆଜି ବିଧାୟକଙ୍କ, ଚିଲିକା ବିଧାୟକ ଗଣେଶ ଜଗଦେବଙ୍କ ନାଁରେ ଦୁଇ ଦୁଇଟି ଏଫଆଇଆର।
ନିହାତି ସାଧାରଣ ଲୋକେ ହିଁ ନିଜ ସମସ୍ୟା କିଭଳି ଦୂର ହେବ, ସମସ୍ୟା ସମାଧାନ ହେବ, ସେଥିପାଇଁ ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ବିଧାନସଭାକୁ ପଠେଇଛନ୍ତି। କିନ୍ତୁ ଯେତେବେଳେ ଜଣେ ନିର୍ବାଚିତ ଜନପ୍ରତିନିଧି ବା ବିଧାୟକଙ୍କର ଆଚରଣ ଏଭଳି ରହିବ, ସେତେବେଳେ ଏହା କେତେ ଶୋଭନୀୟ, ଆକୁ ନେଇ ବଡ଼ ପ୍ରଶ୍ନ ଉଠିବ ଏବଂ ସାଧାରଣ ଲୋକ ମଧ୍ୟ ଭୟଭୀତ ହେବା ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଦେଖିବା କଥା ପୋଲିସ ତାକୁ କେତେ ଗମ୍ଭୀରତାର ସହ ନେଉଛି। ଶକ୍ତି ମହାପାତ୍ର ଆମ ବାଲୁଗାଁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।